Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ଆଜି ଆମେ ବର୍ଷା ପାଗରେ ସମସ୍ତଙ୍କ ପସନ୍ଦ ଟେଷ୍ଟି ଆଉ ଚଟପଟା ଝାଲମୁଢ଼ିର ରେସିପି ଦେଖିବା। ଚାଲନ୍ତୁ ଦେଖିବା ଏହା କିପରି ବନାଯିବ ଏବଂ ଏହା ପାଇଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲରେ 2 କପ୍ ମୁଢ଼ି ପାଇଁ 2 ବଡ଼ ଚାମଚ ଚୁନି ଚୁନି କଟା ହେଇଥିବା ପିଆଜ ନେଇଛି। ଆପଣ କମ୍ ବା ବେଶୀ କରିପାରିବେ। 2 ବଡ଼ ଚାମଚ ଚୁନି ଚୁନି କଟା ହେଇଥିବା କାକୁଡ଼ି ନେଇଛି। 2 ବଡ଼ ଚାମଚ ଚୁନି ଚୁନି କଟା ହେଇଥିବା ଟମାଟୋକୁ ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଚୁନି ଚୁନି କରି କାଟିକି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା କମ୍ ବା ବେଶୀ ଦେଇପାରିବେ। 1/4 ଟି ସ୍ପୁନ୍ ଚୁନି ଚୁନି କଟା ହେଇଥିବା ଅଦାକୁ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା ଚୋପା ଛଡ଼େଇକି ତାକୁ କ୍ୟୁବ୍ ସାଇଜ୍ର କାଟିକି ନେଇଯାଇଛି। ଗୋଟେ ବଡ଼ ଚାମଚ ମଟର ସୋଲାକୁ ସିଝେଇକି ନେଇଛି। ଆପଣ ଚାହିଁଲେ କମ୍ ବା ବେଶୀ କରିପାରିବେ। ଗୋଟେ ବଡ଼ ଚାମଚ ଗଜା ବୁଟକୁ ନେଇଛି। ଆପଣ ଚାହିଁଲେ ଆକୁ 6ରୁ 7 ଘଣ୍ଟା ଭିଜେଇକି ଖାଲି ୟୁଜ୍ କରିପାରିବେ। ଅଧା ଛୋଟ ଚାମଚ ଜିରା ଗୁଣ୍ଡ ନେଇଛି। ଅଧା ଛୋଟ ଚାମଚ ଚାଟ୍ ମସଲା ନେଇଛି। ଅଧା ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। କଳା ଲୁଣ ଅଧା ଛୋଟ ଚାମଚ ନେଇଛି। ବ୍ଲାକ୍ ପେପର ଅଧା ଛୋଟ ଚାମଚ ନେଇଛି। ଆଉ ବିଲକୁଲ ଅପସନାଲ୍। ଆଉ ଚୁନି ଚୁନି କାଟି ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି। ଗୋଟେ ଛୋଟ ଚାମଚ ଚୁନି ଚୁନି କାଟି ହେଇଥିବା ନଡ଼ିଆ ଦେଉଛି, କିନ୍ତୁ ଏହା ବିଲକୁଲ ଅପସନାଲ୍, କିନ୍ତୁ ଷ୍ଟ୍ରିଟ୍ ଷ୍ଟାଇଲ୍ ଝାଲମୁଢ଼ିରେ ଏହା ନିହାତି ପଡ଼ିଥାଏ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ମୁଢ଼ି ଦେବା। ଏବେ ମୁଁ ଏଥିରେ 2 କପ୍ ମୁଢ଼ି ଦେଇଦେଉଛି। ମନେ ରଖନ୍ତୁ, ମୁଢ଼ିଟା କ୍ରିସ୍ପି ଥିବା ଦରକାର, ନହେଲେ ଆପଣ ମାଇକ୍ରୋୱେଭ୍ରେ ତାକୁ 30 ସେକେଣ୍ଡ ପାଇଁ ରଖିଦେବେ। ଏବେ ମୁଁ ସେଥିରେ ଆଚାର ତେଲକୁ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଆମ୍ବର ଆଚାରର ତେଲ ଅଛି, ତାହା ଦେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଲେମ୍ବୁର ରସ ଅଧା ଛୋଟ ଚାମଚ ଦେଇଦେବା। ତାପରେ ଆମେ ସେଥିରେ ମିକ୍ସଚର୍ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ସେଉ ଭୁଜିଆ ବି ଆଡ଼୍ କରିପାରିବେ। ତାପରେ ଆମେ ସବୁକୁ ଜଲ୍ଦି ଜଲ୍ଦି ମିକ୍ସ କରିଦେବା, ନହେଲେ ମୁଢ଼ି ନରମ ହେଇଯିବ ଆଉ ଆମକୁ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଆମର monsoon special street style jhalmuri ready ହେଇଯାଇଛି। ଆକୁ ଆପଣ ଜଲ୍ଦି ଜଲ୍ଦି ସର୍ଭ କରନ୍ତୁ ଆଉ ବର୍ଷା ପାଗରେ ଆର ମଜା ନିଅନ୍ତୁ। ଆଶା କରୁଛି ମୋର ଏଇ ଝାଲମୁଢ଼ିର ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ରିଲେଟେଡ଼୍ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଝାଲମୁଢ଼ିକୁ ମୁଁ ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ ପରି ସର୍ଭ କରିବା ପାଇଁ ଗୋଟେ ପେପର କୋନ୍ ବନେଇ ଦେଉଛି ଆଉ ସେଇଥିରେ ଝାଲମୁଢ଼ିକୁ ଦେଇକି ସର୍ଭ କରୁଛି। ଆପଣ ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ଉପରେ ଏମିତି ପତଳା ପତଳା କଟା ହେଇଥିବା ନଡ଼ିଆ ଦେଇକି ଗାର୍ନିସ୍ କରନ୍ତୁ। Thank you so much for watching.